ବିପଦର ବନ୍ଧୁ ପାଲଟିଛନ୍ତି ଜନପ୍ରତିନିଧି। କୁହାଯାଏ, ବିପଦ ସମୟରେ ପାଖରେ ଛିଡ଼ା ହୋଇଥିବା ଲୋକ ହିଁ ପ୍ରକୃତ ବନ୍ଧୁ। ଏହି ଉକ୍ତିଟିକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ। ଲଘୁଚାପ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ଲୋକଙ୍କ ଧନଜୀବନ ନଷ୍ଟ କରିବା ସାଙ୍ଗକୁ ବଦଳାଇ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ରୂପରେଖ। ବନ୍ୟା ପାଣି କମୁଛି ସତ, ହେଲେ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେପଟେ କରୋନା ମହାମାରୀ, ଅନ୍ୟପଟେ ବନ୍ୟାର ବିଭୀଷିକାକୁ ଖାତିର ନକରି ରାଜନୀତିକୁ ଭୁଲି ଗରିବ ଦିନମଜୁରିଆଙ୍କ ପାଖରେ ବିପଦର ବନ୍ଧୁ ହୋଇ ଛିଡ଼ା ହୋଇଛନ୍ତି କିଶୋର। ନିଜ ଜନ୍ମମାଟି ପଟ୍ଟାମୁଣ୍ଡାଇ ଅଞ୍ଚଳ ହେଉ ଅବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ସେ ଚାରିଟେବୁଲ ଟ୍ରଷ୍ଟର ସହଭାଗିତାରେ ହେଉ ଅବା ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କିଶୋର। ନିଜର ଆବଶ୍ୟକତା ମୁତାବକ ସହାୟତା ବି ଯୋଗାଇ ଦେଉଛନ୍ତି ଆଉ ପାଲଟି ଯାଉଛନ୍ତି ଦୁଃଖୀ ରଙ୍କୀଙ୍କ ବନ୍ଧୁ।
ମହାମାରୀ ହେଇଛି, ତା ଦେହରେ ଇଏ ଗୋଟେ ଆଉ ଗୋଟେ ବିପଦ ବନ୍ୟା। ଏବଂ ବହୁତ ଲୋକ ବର୍ତ୍ତମାନ ଆପଣ ଦେଖୁଥିବେ, ଟ୍ୟୁବୱେଲ୍ ମଧ୍ୟ ବୁଡ଼ିକିନି ରହିଛି ଏବଂ ୱାଟର ସପ୍ଲାଇ ଯାହା ହେଇଥିଲା ସେ ମଧ୍ୟ ବୁଡ଼ିକିନି ରହିଛି। ଲୋକଙ୍କର ଘର ମଧ୍ୟ ଭାଙ୍ଗିକିନି ରହିଛି ଏବଂ ସରପଞ୍ଚ ମଧ୍ୟ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ବୁଲିକିନି ବିଭିନ୍ନ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ସମସ୍ତଙ୍କର ସହଯୋଗରେ ଆମେ ଆଶା କରୁଛୁ, ସରକାର ଯେଉଁ ଯୋଜନା ଦେଉଛନ୍ତି ତାକୁ ନିଶ୍ଚିନ୍ତ ରୂପେ ଯାହା ରିଲିଫ ହେଉ ବା ଶୁଖିଲା ଖାଦ୍ୟ ହେଉ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି। ତେଣୁକରି ଆମେ ଆଶା ରଖୁଛୁ, ଏ ବନ୍ୟା ଛାଡ଼ିବା କ୍ଷଣି ତୁରନ୍ତ ଯେଉଁ ନଳକୂପ ଗୁଡ଼ିକ ଖରାପ ଅଛି, ଯେଉଁ ଘର ଗୁଡ଼ିକ ଭାଙ୍ଗିଛି, ତାକୁ ତୁରନ୍ତ ସାହାଯ୍ୟ ଯୋଗାଇ ଦିଆଯାଉ ଏବଂ ପଲିଥିନର ବ୍ୟବସ୍ଥା ମଧ୍ୟ କରିବା ପାଇଁ କାଲି ମଧ୍ୟ କଲେକ୍ଟରଙ୍କ ସହିତ କଥା ହେଉଥିଲି। ଯେହେତୁ ଧୋୟା ଅଞ୍ଚଳ ଯେଉଁ 7ଟି ପଞ୍ଚାୟତ ଅଛି, ବହୁତ ଦୁଃଖ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ସମାଚାର ସ୍ଥାନ।